ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବ୍ଲଗ୍ ଆରମ୍ଭ ହେଉଛି 8:30 ବାଜିଗଲାଣି, ରାତି 8:30 ହେଇଗଲାଣି, ବ୍ଲଗ୍ ଆରମ୍ଭ ହେଉଛି। ତ ବ୍ଲଗ୍ ଆରମ୍ଭ କରିବାର ମାନେ ଡ୍ୟୁଟିରୁ ଆସିଲା ପରେ ଆସିଲି, 8ଟା ବାଜିଗଲାଣି। ଧୁଆ ଧୁଇ ହେଇକି ଟିକେ ବସିଲି। ମୁଁ ନାଇଁ, ଭିଡ଼ିଓ ଟିକେ କରିଦେବା ଆଜି, କିଛି ପକେଇବା, କାରଣ ଆଜି କିଛି ପକେଇ ହେଇନି କି କାଲି ବି କିଛି ଭିଡ଼ିଓ କରି ହେଇନି। ସେଥିପାଇଁ ମୁଁ କହିଲି ନାଇଁ, ଆଜି ଟିକେ ଭିଡ଼ିଓ କରିଦେବା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଧୁଆ ଧୁଇ ଆସି ବସି ଖାଇ ବସିଛି। ଖାଇବାରେ ସାଙ୍ଗମାନେ ଆଜି କ'ଣ ହେଇଛି ଦେଖନ୍ତୁ, ରୁଟିକି କୋବି ଆଳୁ ଭଜା ଆଉ ଖାଉଛି। ଖାଇସାରିକି ଯାହା ଯେତିକି ଭିଡ଼ିଓ ଦିନରେ ହେଇଛି, ଯେତିକି ଟିକେ ଟିକେ ହେଇଛି କ୍ଲିକ୍ କରିବି। ଆପଣମାନଙ୍କ ସପୋର୍ଟ ନିହାତି ରହିବା ଦରକାର। ଆଉ ଆମର ତ ସାଙ୍ଗମାନେ ଦେଖୁଥିବେ, ଗରିବ ମାନେ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁକା ଆଉ କୋବିଟା ମାନେ ଶସ୍ତା ହେଇଗଲା, ଆମ କୋବି ମାଡ଼ଟା ହୁଏ। ତ ଏଇଆ ଚାଲିଛି। ଆପଣମାନଙ୍କର ସପୋର୍ଟ ନିହାତି ରହିବା ଦରକାର। ସବସ୍କ୍ରାଇବ୍ ନିହାତି କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଏମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ବୋଉ ସେପଟେ ଖାଇ ବସିଗଲାଣି, ମୁଁ ଏପଟେ ଖାଇ ବସିଛି। ଖାଇସାରିକି ସାଙ୍ଗମାନେ କଥା ହେବା। ତ ସାଙ୍ଗମାନେ, ଖିଆପିଆ ସରିଗଲାଣି ଆମର। ଖାଇ ପିଇ ସାରିକି ଆଜି ଗୋଟେ ମାନେ ଆପଣମାନଙ୍କୁ ଏତେ ସାରା ଭଲ ପାଇବା ମୋତେ ୟୁଟ୍ୟୁବରେ ଦେବେ ବୋଲି ମୁଁ କେବେ ଆଶା କରିନଥିଲି। ଗୋଟେ ଛୋଟ କ୍ୟୁଟ୍ ମାନେ କ୍ୟାରେକ୍ଟର ଭାବରେ, ୟୁଜର୍ ଭାବରେ। ତ ଆମ ମା ପୁଅ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଶା କରନ୍ତୁ। କାରଣ ଆଜି ଆମର 1000 ସବସ୍କ୍ରାଇବର ପୂରଣ ହେଇଛି। ଯାହା ହଉ, ଆପଣମାନଙ୍କ ଭଲ ପାଇବା ଏମିତି ଆମ ମା ପୁଅ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଥାଉ। ଆଉ ସେମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମର ଯାହା କିଛି ଆମେ ମା ପୁଅ ଜାଣିଛୁ, ଆପଣମାନଙ୍କ ପାଖରେ ସେୟାର କରିବୁ। ଆପଣମାନଙ୍କ ଏଇଟା ନୀତିଦିନିଆ କାମରେ ମଧ୍ୟ ଲାଗିପାରିବ। ବହୁତ ଜିନିଷ ଆମ ଚ୍ୟାନେଲରେ ବହୁତ କିଛି ଶିଖିବାର ଜିନିଷ ଅଛି, ଯେଉଁଟାକି ଆପଣ ଜାଣିନଥିବେ, ପ୍ରାୟ ଜାଣିବେ। ଯାହା ଶିଖିଛୁ ଆମେ ଆପଣମାନଙ୍କୁ ଜଣେଇବୁ। ଯାଉ ଏମିତି ଭଲ ପାଇବା ସ୍ନେହ ନା ବୋଉ, ସମସ୍ତଙ୍କୁ ଟିକେ ନ କହିଦେ, 1000 ସବସ୍କ୍ରାଇବର ଆମର ପୂରଣ ହେଇଗଲା। ସମସ୍ତଙ୍କୁ ଆଉ ଟିକେ କହିଦେ, ଆଉ ଟିକେ ମାନେ ସେମିତି ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କହିଦେ ଟିକେ ନାକୁ, କହିଦେ ଟିକେ ନାକୁ।
ଆଉ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ଦିଅନ୍ତୁ।
ସେମାନେ ଜୟ ସମସ୍ତଙ୍କୁ ଦିଅନ୍ତୁ। ଆଜି ଆମର 1000 ସବସ୍କ୍ରାଇବର ପୂରଣ ହେଇସାରିଛି। ଆଉ ବ୍ଲଗ୍ ଆଜି କ'ଣ କରିବି କ'ଣ କରିବି ଭାବୁଥିଲି, କାରଣ ଡ୍ୟୁଟି ଥିଲା। ଆଜି ଏମିତି ହିଁ ବ୍ଲଗ୍ଟା କଟୁଛି। ଆସନ୍ତା କାଲିଠାରୁ ଭଲ ଭଲ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି ମୁଁ। ବୋଉ ଏବେ ଖାଇ ପିଇ ସାରିଲାଣି, ଯାଉ ଶୋଇବ ସିଏ। ତ ମୁଁ ଆଜି 1000 ସବସ୍କ୍ରାଇବର, କାଲି ତାର ସେଲିବ୍ରେସନ୍ କାଲି କରିବା ଟିକେ ନାକୁ। ଆଉ ଯାହା କିଛି ଆମର ମିଡ଼ିଲ୍ କ୍ଲାସ୍ ଯେମିତି କ'ଣ କରନ୍ତି, ସେମିତି ଟିକେ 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 କ'ଣ କରିବା ଆଉ। ନା କ'ଣ ବୋଉ? ନା କ'ଣ ବୋଉ କହୁନୁ?
ହଁ, ସେଇଆ ତ।
ଯାହା ଟିକେ ଆପଣମାନଙ୍କ ଖୁସି ଆଉ ଆମ ଖୁସି ଆପଣମାନଙ୍କ ଖୁସିରେ। ଆଉ ରହିଲି ସାଙ୍ଗମାନେ, ଭିଡ଼ିଓ ଆଉ କ'ଣ ଟିକେ ଯଦି ଥିବ ଭିଡ଼ିଓ ପୂର୍ବରୁ କିଛି ତା ଦେହରେ ଆଡ଼୍ କରିକି ମୁଁ ଛାଡ଼ିବି, ଆପଣମାନେ ଦେଖିବେ ନିହାତି ଭାବେ। ହଁ ସାଙ୍ଗମାନେ, ମୋ ବାହାଘର ଭିଡ଼ିଓ କିଛି ରହିଯାଇଛି, ସେଇଟାକୁ ମୁଁ କରିନି, ଆଜି ଏବେ କରିବି ଏଡ଼ିଟ୍ କରି। ଆସନ୍ତାକାଲି ସକାଳ 7ଟାରେ ଦେଖିବେ ସେ ଭିଡ଼ିଓକୁ, ନିହାତି ଭାବେ ଭଲ ଲାଗିବ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ମୁଁ ଆସିଥିଲି ସକାଳୁ, ସେଠୁ ବୁଲିବାଲିକି ଆଇଲିଣି, ଏବେ ବାହାରିଲୁ। ଆଉ ବୋଉର ମୋର, ବୋଉ ବି ବାହାରିଲାଣି ତାର ଲୁଗାପଟା ଧରିକି, ସେ ପେଟିଟା ନେଇଆ। ଆଉ ବାହାରିଲୁଣି। ଆଉ ଆପଣମାନେ ଆମ ମା ପୁଅ ଭିଡ଼ିଓକୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଭଲ ଭଲ ଭିଡ଼ିଓ ଯିବ, ଭଲ ଭଲ ଷ୍ଟୋରି ଯିବ ଆଗକୁ। ଆଉ ବୋଉ ଦେହ ଭଲ ନଥିଲା, ସେ କହିପାରୁନଥିଲା। ଆଗକୁ ଏଥର କୋଶ୍ଚିନ୍ ଭିଡ଼ିଓ ଆସିବ ପୁଣି ଥରେ ଆପଣମାନଙ୍କ ପାଖକୁ। ଆପଣମାନେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯାଉଛି ଏବେ, ଛାଡ଼ିକି ଆସିଲେ ଦେଖିବି ପୁରା ଭିଡ଼ିଓ। ଆଉ ଚାଲନ୍ତୁ।
ଭାଣିଜୀ ବାହାଘର ପାଇଁ ମାମୁଁ ପୁରା ରେଡି ହେଇଗଲାଣି।
ହଁ, ରେଡ଼ି ହେଇଗଲିଣି। ଆଉ ଏ ଦେଖି ଆଇଲାଣି ଦେଖ। ଆଜି ଯିବୁ, ଏଇନେ ଯାଉଛି, ବୋଉକୁ ନେଇକି ଛାଡ଼ିକି ଆସିଲା ପରେ ତୁ ଯିବୁ ଆଉ।
ହଁ।
ହେଲା, ଆସ, ଛାଡ଼ିକି ଆସ। ତ ସାଙ୍ଗମାନେ, ଭାଣେଜୀ ବାହାଘରରେ ଦେଖନ୍ତୁ ସଜାସଜି ପହଞ୍ଚିଗଲି। ଆଉ ପହଞ୍ଚିକି ସେଠି ଦେଖନ୍ତୁ ସଜାସଜି କାମ ତ ଚାଲିଛି। ଚାଲନ୍ତୁ ଯିବା ଟିକେ ହାଣ୍ଡିଶାଳ ପାଖରେ ବୁଲି ଦେଇ ଆସିବା, ହାଣ୍ଡିଶାଳରେ କ'ଣ ହେଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଡାଇନିଂ ସେଟ୍, ମାନେ ଇଏଟା ଯେଉଁଠି ଖିଆପିଆ ହେବ। ତ ହାଣ୍ଡିଶାଳକୁ ବର୍ତ୍ତମାନ ଚାଲନ୍ତୁ ଯିବା। ହାଣ୍ଡିଶାଳରେ କ'ଣ ଦେଖନ୍ତୁ, ମସଲା ବଟା ହେଉଛି, ଅଦା, ରସୁଣ, ପିଆଜ, ଟମାଟୋ ଏସବୁ ବଟା ହେଉଛି। ଏପଟେ ହାଣ୍ଡିଶାଳରେ କାମ ଆରମ୍ଭ ହେଇଗଲାଣି। ତ ଯେହେତୁ ଆମେ ମାମୁଁ, ତ ବୁଲିବା ପାଇଁ ଜଲ୍ଦି ତ ଆସିବାକୁ ପଡ଼ିବ ନା ସକାଳୁ। ତ ଦେଖନ୍ତୁ, ସକାଳୁ ରୋଷେଇଆ ନନା ଆସିଗଲେଣି। ସକାଳୁ ଆସିକି କୋବି ଆଉ ଏରିଆ ଛଣାଛଣି କଲେଣି। ଏଠି ଉପମା ଡାଲମା ହେବ। ଯେଉଁମାନେ ଆସିବେ, କୁଣିଆ ମନ୍ତ୍ର ଆସିବେ, ତ ଉପମା ଡାଲମା ତ ଖାଇବେ ନା। ଉପମା ଡାଲମା ଜଳଖିଆ, ତ ଜଳଖିଆ ବାଦକୁ ଉପମା ଡାଲମା। ଏପଟେ ମାଛକୁ ଧୁଆ ଧୁଇ ହେଇଗଲାଣି। ମାଛ ଧୁଆ ଧୁଇ ସକାଳୁ ଚାଲିଛି। ମାନେ ଶୀତ ଦିନ ଜାଣିଥିବେ, ଶୀତ ଦିନରେ ମାଛ ଧୋଇବା ଭାରି କଷ୍ଟ। ଆଉ ମାଛ ଧୁଆ ଧୁଇ ଚାଲିଛି।
ଆରମ୍ଭ ହେଇଗଲାଣି ସବୁ ଭୋଜି ଭାତ ପାଇଁ ରେଡ଼ି। ମାଛ ମୁଣ୍ଡ ସବୁ, ଆଉ ସେପଟେ ଆହୁରି ସବୁ ମଜାମଜି ଚାଲିଛି। ସେପଟେ ଛତୁ କଟା ବି ହେଉଛି। ଏପଟେ କ୍ଷୀରି ପାଇଁକା ବି ବସିଗଲାଣି, କାରଣ ବରଯାତ୍ରୀ ଦିନରେ ଖାଇବେ। ତ ସାଙ୍ଗମାନେ, ଆସି ପହଞ୍ଚିଗଲୁ ସବୁ ବାହାଘରରେ, ଭାଣେଜୀ ବାହାଘର ସବୁ ଆସି ପହଞ୍ଚିଲୁ। ଭାଉଜ ଆଉ ସମସ୍ତେ, ମାଇଁ ଟିକେ ଅନେଇ ଦିଅ, ମାଇଁ ସେପଟେ ସମସ୍ତେ, ଆଉ ଏପଟେ ସମସ୍ତେ ଆସି ପହଞ୍ଚିଲୁ। ଘୋ ଘା ଚାଲିଛି ଆଉ ମସ୍ତି। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସମସ୍ତଙ୍କୁ ଏନ୍ଜୟ କରନ୍ତୁ। ଆଉ ଜଣଙ୍କ ଆଇଡ଼ିଟା କହିଦେଲା ଟିକେ ନାକୁ, ଆଇଡ଼ିଟା ତମର। ଇଏ ହେଉଛନ୍ତି ଆମର ସାନ ବୋଉ, ସାନ ବୋଉ ହେବେ, ସାନ ବୋଉ ହେବେ। ତାଙ୍କ ଆଇଡ଼ିଟା ଟିକେ ନାକୁ ଛାଡ଼, ଆଇଡ଼ିଟା ମୁଁ କହିଦେବି, ମେନସନ୍ କରିଦେବି। ଆପଣ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଇଏ ଗୋଟେ ମୋ ଭଉଣୀ। ଆଉ ସେପଟେ ସବୁ ଅଛନ୍ତି, ଆଉ ସମସ୍ତେ ଆସିଥିଲୁ ଆଉ ଏଇ ବୁଲୁଛୁ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଆଉ ସମସ୍ତେ ବାହାଘରେ ଏଇ ଆମର ଦୁଇଟା ସେପଟେ।
ଆଉ ଆମ ବାବାଟାକୁ ଟିକେ ଆମେ ଏମିତି ଧଇଲେ।
ଟିକେ ନା ଟିକେ ନା। କ'ଣ ଅଛି, ଆମେ ଖାଇବୁ ନା ଆଉ କିଏ ଖାଇବ? ଆଉ ବନ୍ଧୁବାନ୍ଧବ ଏଇ ଟାଇମ୍ରେ ଖାଇବେ ନା ଆଉ କିଏ କେତେବେଳେ ଖାଇବେ? ହୁଁ, ଯିବା, ଚାଲ ଚାଲ ଯିବା।